IIC suspend. Dhenkanal Kankadahad IIC Pramod ଲେଙ୍କାଙ୍କୁ ନିଲମ୍ବିତ କରାଯାଇଛି। ପୁଲିସ ଡିଜି ଅଭୟ ଆଇଆଇସିଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଅନିୟମିତତା, ବିଶୃଙ୍ଖଳିତ ଆଚରଣ ପାଇଁ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସସ୍ପେଣ୍ଡ ସମୟରେ ତାଳଚେର ଆଇଆଇସିଙ୍କ ଅଧୀନରେ ରହିବେ ପ୍ରମୋଦ ଲେଙ୍କା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାକେଶ ଦେଉରୀ ଯୋଡ଼ି ହେଉଛନ୍ତି। ତେବେ ରାକେଶ, କଙ୍କଡ଼ାହାଡ଼ ଆଇଆଇସିଙ୍କୁ ଯେମିତି ସସ୍ପେଣ୍ଡ କରାଯାଇଛି, ପ୍ରମୋଦ ଲେଙ୍କା ରହିଛନ୍ତି, ପ୍ରକୃତରେ ତାଙ୍କ ବିରୁଦ୍ଧରେ କ'ଣ ସବୁ ଅଭିଯୋଗ ରହିଥିଲା? ନିହାତି ରୂପେ ରାକେଶ, ସେତେବେଳର ଅଭିଯୋଗକୁ ନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କୁ ନିଲମ୍ବିତ କରାଯାଇଛି। ଧନ୍ୟବାଦ ରାକେଶ।